ନେତା ଜନତା ଭେଟାଭେଟି। ନିର୍ବାଚନୀ ମଇଦାନରେ ଯେତେବେଳେ ଜନତା ମାନେ ଯେତେବେଳେ ପ୍ରଚାର କରୁଛନ୍ତି ପ୍ରାର୍ଥୀ, ସେତେବେଳେ ସେମାନେ ଜନତାଙ୍କୁ ବା ଯେଉଁ ଭୋଟର ରହିଛନ୍ତି ତାଙ୍କୁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି। ତେବେ ଏସବୁ ଭିତରେ ଆମେ ପଞ୍ଚାୟତ ନିର୍ବାଚନକୁ ଆହୁରି ସରଗରମ କରିଛି ଯେଉଁ ଚିତ୍ର ସାମ୍ନାକୁ ଆସିଛି ଯେ ହେଭି ୱେଟ୍ ନେତା ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ସମୟରେ ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀଙ୍କ ପ୍ରଚାର କରିବା ପାଇଁ। ତ ଯେଉଁ ଚିତ୍ର ସାମ୍ନାକୁ ଆସିଛି ଯେ କିଭଳି ପ୍ରଚାର ମଇଦାନକୁ ହେଭି ୱେଟ୍ ନେତା ଯେତେବେଳେ ଓହ୍ଲାଇଛନ୍ତି ସେତେବେଳେ ଜନତାଙ୍କ ପାଖକୁ ଯାଉଛନ୍ତି ଏବଂ ପୁଣି ଥରେ ତାଙ୍କୁ ପ୍ରତିଶ୍ରୁତି ଦିଆଯାଉଛି ବା ପୁଣି ଥରେ ଭୋଟରଙ୍କୁ କୁହାଯାଉଛି ବା କିଭଳି ଭାବରେ ଭୋଟର ପୁଣି ଥରେ ଏହି ହେଭି ୱେଟ୍ ନେତାଙ୍କୁ ଦେଖୁଛନ୍ତି। ତ ଗୋଟିଏ କଥା କହିବାକୁ ଗଲେ ପଞ୍ଚାୟତ ନିର୍ବାଚନ ମଇଦାନରେ ବର୍ତ୍ତମାନ ହେଭି ୱେଟ୍ ନେତାଙ୍କର ଯାହା ଭିଡ଼ ପରିଲକ୍ଷିତ ହେଉଛି, ଭିନ୍ନ ଭିନ୍ନ ଅଞ୍ଚଳରେ ଯାହାର ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ସେମାନେ ସେ ଅଞ୍ଚଳକୁ ଯାଉଛନ୍ତି ଏବଂ ସେଠାରେ ତାଙ୍କର ଯିଏ ପ୍ରାର୍ଥୀ ରହିଛନ୍ତି ତାଙ୍କ ପାଇଁ ପ୍ରଚାର କରୁଛନ୍ତି। ନବକିଶୋର ଦାସ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ମଧ୍ୟ ନିର୍ବାଚନୀ ମଇଦାନରେ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାର କୋକସରା ଜିଲ୍ଲା ପରିଷଦ ବିଜେଡିର ଦଳୀୟ ପ୍ରାର୍ଥୀଙ୍କ ପାଇଁ ସେ ନିର୍ବାଚନୀ ପ୍ରଚାର କରୁଛନ୍ତି। ସେଇଭଳି ଭାବରେ କେନ୍ଦ୍ରମନ୍ତ୍ରୀଙ୍କ କଥା କୁହନ୍ତୁ ବିଶ୍ୱେଶ୍ୱର ଟୁଡୁ, ତାଙ୍କୁ ମଧ୍ୟ ନିର୍ବାଚନୀ ମଇଦାନରେ ଦେଖିବାକୁ ମିଳିଛି ଯେ ସେ କେମିତି ଆଦିବାସୀଙ୍କ ବାଦ୍ୟ ନୃତ୍ୟରେ ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ସେ କିଭଳି ଯେଉଁ ସେଠାରେ ପହଞ୍ଚି ଲୋକଙ୍କୁ ଭୋଟ ପାଇଁ କହୁଛନ୍ତି। ସେଇଭଳି ଅପରାଜିତା ଷଡ଼ଙ୍ଗୀ ଯିଏ ସାଂସଦ ରହିଛନ୍ତି ତାଙ୍କୁ ମଧ୍ୟ ନିର୍ବାଚନୀ ମଇଦାନରେ ଦେଖିବାକୁ ମିଳିଛି। ଏହା ବାଦ ପୁରନ୍ଦେଶ୍ୱରୀ ଯିଏକି ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କୁ ମଧ୍ୟ ପ୍ରଚାର ମଇଦାନରେ ଦେଖିବାକୁ ମିଳିଛି। ସମୀର ମହାନ୍ତିଙ୍କୁ ମଧ୍ୟ ଯିଏ ବିଜେପି ରାଜ୍ୟ ସଭାପତି ରହିଛନ୍ତି ତାଙ୍କୁ ମଧ୍ୟ ନିର୍ବାଚନୀ ମଇଦାନରେ ଦେଖିବାକୁ ମିଳିଛି। ତ ହେଭି ୱେଟ୍ ନେତାଙ୍କୁ ବର୍ତ୍ତମାନ ନିର୍ବାଚନୀ ମଇଦାନରେ ଦେଖିବାକୁ ମିଳିଲାଣି। ତ ଗୋଟିଏ ପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ କଥା କୁହନ୍ତୁ ବା ଯଦି ଆମେ ଦେଖିବା ତାହେଲେ ଆମର ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ କଥା କୁହନ୍ତୁ, ବର୍ତ୍ତମାନ ସମୟରେ ହେଭି ୱେଟ୍ ନେତାଙ୍କର ପ୍ରଚାର ଆରମ୍ଭ ହେଲାଣି। ନିର୍ବାଚନୀ ମଇଦାନରେ ଦେଖିବାକୁ ମିଳୁଛି ଯେ କଳାହାଣ୍ଡି ଜିଲ୍ଲାର କୋକସରା ଜିଲ୍ଲା ପରିଷଦ ବିଜେଡିର ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ତଥା କଳାହାଣ୍ଡି ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ନବ କିଶୋର ଦାସ। ସେ ଚିଲିଗୁଡ଼ା, କୋକସରା, ଲଡୁଗାଁ, ଟେମରାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଯାହା ପ୍ରଚାର କରୁଛନ୍ତି ଏବଂ ସରକାରଙ୍କ ବିକାଶର ପ୍ରତିଶ୍ରୁତି ଗାଇ ବିଜେଡିର ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ କରୁଛନ୍ତି। ଆଉ ଗୋଟିଏ ପଟେ ପ୍ରତାପ ଜେନାଙ୍କ କଥା ଦେଖିବା ଯେ ମାହାଙ୍ଗା ବ୍ଲକରେ ଯାହା ରହିଛି ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁ ଭିନ୍ନ ପଞ୍ଚାୟତ ରହିଛି ସେଠାରେ ମଧ୍ୟ ସେ ଯାଉଛନ୍ତି ଏବଂ ଯେଉଁଭଳି ଭାବରେ ସେ ପ୍ରଚାର ମଧ୍ୟ କରୁଛନ୍ତି। ତେବେ ନବକିଶୋର ଦାସ ଯିଏ ମନ୍ତ୍ରୀ ରହିଛନ୍ତି ଏବଂ ଆଉ ଗୋଟେ ପଟେ ଯଦି ଆମେ ଦେଖିବା ପ୍ରତାପ ଜେନା ମନ୍ତ୍ରୀ ରହିଛନ୍ତି, ଉଭୟଙ୍କୁ ନିର୍ବାଚନୀ ମଇଦାନରେ ଦେଖିବାକୁ ମିଳୁଛି ଏବଂ ନିର୍ବାଚନୀ ମଇଦାନରେ ହେଭି ୱେଟ୍ଙ୍କ ଆଗମନ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଆସନ୍ତୁ ଏନେଇ ପ୍ରତିକ୍ରିୟା ଶୁଣିନେବା।
ଆଜି ମଧ୍ୟ ମୋର ବିଶ୍ୱାସ କଳାହାଣ୍ଡି ଜିଲ୍ଲାର ସମସ୍ତେ ବିଜୁ ଜନତା ଦଳ ପ୍ରାର୍ଥୀକୁ ବିଜୟ ଲାଭ କରିବେ ଏବଂ ତାଙ୍କୁ ଆଶୀର୍ବାଦ ଦେବେ। ଏବଂ ତା ସହିତ ନିଶ୍ଚିତ ଭାବରେ ମୁଁ ଭାବୁଛି ଯେଉଁ ଓଡ଼ିଶାର ଯେ ସବୁଥିରୁ ଲୋକପ୍ରିୟ ନେତା ନବୀନ ପଟ୍ଟନାୟକ, ତାଙ୍କ ଦଳ ହିଁ ଏବଂ ଆମ ଦଳ ଲୋକମାନଙ୍କର ଆଶୀର୍ବାଦରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ।
ଆମେ ଗତ ଥର ଅପେକ୍ଷା ଆହୁରି ଅଧିକ ଭୋଟରେ ଆମ ପ୍ରାର୍ଥୀମାନେ ଜିତିବେ ଏବଂ ସବୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଜିତିବେ ଏବଂ ବ୍ଲକ ମଧ୍ୟ ବିଜେଡ଼ିର ଦଖଲ ହେବ। ଗାଁର କେମିତି ଉନ୍ନତି ହେବ, ପଞ୍ଚାୟତର କେମିତି ଉନ୍ନତି ହେବ, ଲୋକମାନେ କେମିତି ଆହୁରି ଅଧିକ ସୁବିଧା ସୁଯୋଗ ପାଇବେ, କେବଳ ସେଇ ଏଜେଣ୍ଡା ନେଇକି ଆମେ କାମ କରୁଛୁ।
ତ ନେତା ଜନତା ଭେଟଘାଟ ରହିଥିଲା ଏବଂ ହେଭି ୱେଟ୍ ନେତା ଯେତେବେଳେ ମଇଦାନକୁ ଓହ୍ଲାଇଛନ୍ତି ପ୍ରଚାର ବେଶ ଜମୁଛି। କେବଳ ବିଜେଡିର ପ୍ରଚାର ଆମେ ଯାହା ଆପଣଙ୍କୁ ଦେଖୁଥିଲୁ ତା ନୁହେଁ, ବିଜେପିର ମଧ୍ୟ ହେଭି ୱେଟ୍ ନେତାଙ୍କୁ ଦେଖିବାକୁ ମିଳୁଛି ନିର୍ବାଚନୀ ମଇଦାନରେ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ କଥା କୁହନ୍ତୁ ବା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହନ୍ତୁ ବା ରାଜ୍ୟ ସଭାପତି ଯିଏ ରହିଛନ୍ତି ସମୀର ମହାନ୍ତିଙ୍କ କଥା କୁହନ୍ତୁ, ଏମାନଙ୍କୁ ମଧ୍ୟ ନିର୍ବାଚନୀ ମଇଦାନରେ ଦେଖିବାକୁ ମିଳୁଛି। ତେବେ ବିଶ୍ୱେଶ୍ୱର ଟୁଡୁ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ନିର୍ବାଚନୀ ମଇଦାନରେ ସେ କିଭଳି ଭାବରେ ଯାଇଛନ୍ତି ଏବଂ ପ୍ରଚାର କରୁଛନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ ଦେଖିବାକୁ ମିଳିଛି ଯେ ସେ କିଭଳି ଭାବରେ ଖୋର୍ଦ୍ଧାରେ ତାଙ୍କର ପ୍ରଚାର ଚଳାଇଛନ୍ତି। ତ ଦୁଇଟି ଚିତ୍ର ସାମ୍ନାକୁ ଆସିଛି ଯେ କେମିତି ସେମାନେ ନିର୍ବାଚନୀ ପ୍ରଚାର କରୁଛନ୍ତି। ଆସନ୍ତୁ ପ୍ରତିକ୍ରିୟା ଶୁଣିବା। ତେବେ ଯେଉଁ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ ଯେ ବିଶ୍ୱେଶ୍ୱର ଟୁଡୁ ରହିଛନ୍ତି, ସେ କିଭଳି ଭାବରେ ନିର୍ବାଚନ ତାଙ୍କର ଯେଉଁ ବସ୍ତା ନିର୍ବାଚନ ମଣ୍ଡଳୀର ପତ୍ରଝଡ଼ା ପଞ୍ଚାୟତରେ ପହଞ୍ଚି ସେ ମୋଦି ସରକାରଙ୍କ ବିକାଶର ବାର୍ତ୍ତା ବାଣ୍ଟିବା ସହିତ ସେଠାରେ ମଧ୍ୟ ସେ ଭୋଟ ଭିକ୍ଷା କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ତେବେ ଏହି ଅବସରରେ ତାଙ୍କୁ ଆଦିବାସୀ ବାଦ୍ୟ ନୃତ୍ୟ ଗୀତ ନୃତ୍ୟରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ତ ବିଶ୍ୱେଶ୍ୱର ଟୁଡୁଙ୍କୁ ମଧ୍ୟ ନିର୍ବାଚନୀ ମଇଦାନରେ ଦେଖିବାକୁ ମିଳୁଛି କେନ୍ଦ୍ରମନ୍ତ୍ରୀ, ସେଇଭଳି ସାଂସଦ ଅପରାଜିତା ଷଡ଼ଙ୍ଗୀ ଯିଏକି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ତେବେ ଆସନ୍ତୁ ପ୍ରତିକ୍ରିୟା ଶୁଣିବା।
ଯେଉଁ ମହାମାରୀ ଯେଉଁ କରୋନା ଗଲା, ସେ ସମୟରେ ଯେଉଁପରି ଭାବରେ ଟୀକା ଦେଲେ ଏବଂ ବିଭିନ୍ନ ଜାଗାରେ ଯେଉଁ ଅକ୍ସିଜେନର ବ୍ୟବସ୍ଥା କଲେ।
ଏ କଥା କରିକିରି ଯେମିତି ମଣିଷର ଜୀବନକୁ ବଞ୍ଚେଇଲେ ଏବଂ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଯେଉଁ ଖାଇବାର ବ୍ୟବସ୍ଥା କଲେ, ଏ କଥା ଅତି ନିକଟରୁ ସାଧାରଣ ଲୋକ ଦେଖିପାରୁଛନ୍ତି। ତେଣୁ ତାକୁ ଆଧାର କରିକିରି ଲୋକ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହୋଇକରି ବିଭିନ୍ନ ଦଳରୁ ମଧ୍ୟ ଆସିକରି ମିଶୁଛନ୍ତି ଏବଂ ସାଧାରଣ ଲୋକ ମଧ୍ୟ ଆଗେଇ ଆସୁଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ସବୁ ଜାଗାରେ ବହୁ ମାତ୍ରାରେ ଭୋଟ ଦେଇକରି ତାଙ୍କୁ ଜୟଯୁକ୍ତ କରାଇବେ।
ଏଥର ବହୁତ ଉତ୍ସାହ, ବହୁତ ଉଦ୍ଦୀପନା ଅଛି। ଲୋକମାନଙ୍କ ଭିତରେ ଅସନ୍ତୋଷ ରହିଛି, ଏଇଟା ପରିଲକ୍ଷିତ ହେବ। ଏଥର ଇଲେକ୍ସନ ରେଜଲ୍ଟରେ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ। ଲୋକମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ରହିବ, ଏଇଟା ମୁଁ ଆଶା କରୁଛି। ଯେଉଁ ପ୍ରକାର ରେସ୍ପନ୍ସ ପାଉଛି, ଯେଉଁ ପ୍ରକାର ପ୍ରତିକ୍ରିୟା ପାଉଛି, ସବୁ କାମ ଛାଡ଼ିକି ଆମେ ସମସ୍ତେ ଲାଗିଛୁ, ଗୋଟେ ଭଲ ଟିମ୍ ହିସାବରେ ଲାଗିଛୁ। ପ୍ରତ୍ୟେକ ଗାଁର କର୍ମୀମାନେ ବାହାରି ଯାଇଛନ୍ତି। ଦେଖନ୍ତୁ, ମୁଁ କେବେ ବି ଜାଣିନଥିଲି ଯେ ଗାଁ ଗାଁରେ ଏତେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଅଛନ୍ତି। ବହୁତ ସଂଖ୍ୟାରେ ଆମର କର୍ମୀମାନେ ଏଥର ବାହାରି ଗଲେଣି। କାହିଁକି ମୁଁ ଭାବୁଛି ନୂଆ ନୂଆ ଲୋକମାନେ ଯୋଡ଼ି ହେଉଛନ୍ତି ଏ ପାର୍ଟି ସହିତ, ଆମ ଦଳ ସହିତ। ଏଇଟା ବହୁତ ଭଲ କଥା। ମୋଦିଜୀଙ୍କର ବିକାଶର ରାଜନୀତିକୁ ସମସ୍ତେ ଭଲ ପାଉଛନ୍ତି।